ନମସ୍କାର, ନୋ ଟେନସନକୁ welcome କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଲୁକ୍, ଷ୍ଟାଇଲ୍ ଆଉ ଟ୍ୟାଲେଣ୍ଟ ଏସବୁ ପରେ ବି ହାର୍ଡ଼ ଲେବର। ଗ୍ଲାମର ଇଣ୍ଡଷ୍ଟ୍ରିରେ ସଫଳତା ପାଇଁ ଏ ହେଉଛି ଚାରି ଉପାଦାନ। ଆଉ ଏସବୁ ଯାହା ପାଖରେ ଅଛି, ତା ଚାରିପଟେ ସୁଯୋଗ, ସଫଳତା ସବୁବେଳେ ଘୁରି ବୁଲୁଥାଏ। ଏମିତି ଜଣେ ୟଙ୍ଗ, ଏନର୍ଜେଟିକ୍, ମଲ୍ଟି ଟ୍ୟାଲେଣ୍ଟ ଆଜି ଆମ ସହିତ ନୋ ଟେନସନ୍ର ଟେନସନିଆ ସିଟ୍ରେ ଅଛନ୍ତି। ସେ ହେଉଛନ୍ତି ଦୁଷ୍ମନ୍ତ। ମଡେଲିଂ ସହ ଆଲବମ୍ରେ ତାଙ୍କର ଆକ୍ଟିଂ ଆରମ୍ଭ, ଆଉ ସିନେମାରେ ତ ତାଙ୍କ ପାଦଚିହ୍ନ ବେଶ ସ୍ପଷ୍ଟ। ଚାଲନ୍ତୁ, ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ଦୁଷ୍ମନ୍ତ, welcome କରୁଛି ନୋ ଟେନସନ୍କୁ।
Thank you.
Dushyant, ଆପଣଙ୍କର ଅଭିନୟର କ୍ୟାରିୟରରେ ଦେଖିଲେ ମୂଳଦୁଆଟା ଆପଣଙ୍କର ଭାରି ମଜବୁତ। ମାନେ ମଡେଲିଂରୁ ଆଲବମ୍, ତାପରେ ପରେ ସିନେମା, ମାନେ ପାହାଚ ପରେ ପାହାଚ। ମାନେ ଆକ୍ଟିଂକୁ ପେସା କରିବେ ବୋଲି ଇଚ୍ଛା ଥିଲା ନା ଏମିତି ଆକ୍ସିଡେଣ୍ଟାଲ ଆକ୍ଟର?
ଆକ୍ସିଡେଣ୍ଟାଲ କହିବି, because ଯେତେବେଳେ ମଡ଼େଲିଂ କରିଥିଲି ଭାବିଥିଲି ଯେ ମଡ଼େଲିଂ ହିଁ କରିବି। ବଟ୍ ଯେତେବେଳେ ମୁଁ ମାନେ ପାରିପାର୍ଶ୍ୱିକ ଜିନିଷ ଦେଖିଲି ଯେ ନାଇଁ, ମଡ଼େଲିଂରେ ଓଡ଼ିଶାରେ କିଛି ଫ୍ୟୁଚର୍ ନାହିଁ, ଦେନ୍ ମଡ଼େଲିଂରୁ ମୁଁ ଜମ୍ପ କଲି ଡାଇରେକ୍ଟ ମ୍ୟୁଜିକ୍, ମାନେ ଆଲବମ୍ ଯେଉଁଟା କୁହାଯାଉଛି।
ଆଲବମ୍କୁ।
ତ ଆଲବମ୍ରୁ କିଛି ଆଡ଼୍ କଲି। ଆଫ୍ଟର ଆଡ଼୍ ତାପରେ ମୁଭି। ମୁଁ ଯେଉଁ ଆଡ଼୍ କରୁଥିଲି ଆଉ ଗୀତ ଯାହା ବି କରିଥିଲି, ସେଇଠି ଜଣେ ପ୍ରଡକ୍ସନ୍ କଣ୍ଟ୍ରୋଲର ଥିଲେ, ମାନେ ଜ୍ୟୋତି ପାଣି ବୋଲି। ସେ ଏବେ ନାହାନ୍ତି। ତ ତାଙ୍କ ଥ୍ରୁରେ ହିଁ ମୁଁ ଅଡ଼ିସନ୍ ଦେଇଥିଲି। ମୋ ପ୍ରଥମ ମୁଭି ଚାରିଟା ଅଡ଼ିସନ୍, ମାନେ ଚାରିଥର ଅଡ଼ିସନ୍ ଦେଲା ପରେ ଫିଫ୍ଥ ଟାଇମ୍ ଅଡ଼ିସନ୍ରେ ମୁଁ ପାଇ।
ଗୋଟିଏ ଫେଜ୍ରୁ ଆଉ ଗୋଟେ ଫେଜ୍କୁ ସିଫ୍ଟ କଲେ, ଯେତେବେଳେ ମଡେଲିଂରୁ ଆକ୍ଟିଂକୁ ଆସିଲେ, Album, first music album start ହେଲା, ସେଇ ଯେଉଁ ପିରିୟଡ଼ଟା, ମାନେ ସେଇ ସଫଳତା ମିଳିପାରିବ, ମୁଁ ଦର୍ଶକଙ୍କୁ ପସନ୍ଦ ଆସିବି ଭାବିଥିଲେ ନା ସେତିକି ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ହଁ। ହୁଁ ହୁଁ ହୁଁ। ନା, ଚ୍ୟାଲେଞ୍ଜିଂ ନଥିଲା, because ଯେଉଁ ମୋ ସରାଉଣ୍ଡିଂରେ ଯେଉଁ ଲୋକମାନେ ଥିଲେ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। I think first ଗୀତ ଥିଲା ବାଦଶାହ ମ୍ୟୁଜିକ୍ର ଗୋରି ତୁ ସଂକ୍ରାନ୍ତିରେ ହବୁନା। ବଟ୍ ମୁଁ ଗୀତ ଚୁଜ୍ କରେ, ମୁଁ ବିଗିନିଂରୁ ହିଁ ଚୁଜ୍ କରେ ସବୁ ଜିନିଷ।
ହବନି ଗଲା।
ମୁଁ ଯେତେବେଳେ ଗୀତ ବି ଚୁଜ୍ କଲି, ମୋତେ ମଳୟ ମିଶ୍ର ଥିଲେ ମ୍ୟୁଜିକ୍ ଡାଇରେକ୍ଟର।
ହଁ ହଁ
ତ ମଳୟ ଭାଇ କ'ଣ କଲେ, ସିଏ କହିଲେ ଯେ ଆଉ ଦୁଷ୍ମନ୍ତ ଆଉ କର ବୋଲି। ବଟ୍ ମୁଁ ଯାଇଥିଲି ଅଡ଼ିସନ୍ ଦେବାକୁ ମୁଭି ପାଇଁ। ବଟ୍ ସିଏ ମୋତେ ମାନେ ସିଏ ତାଙ୍କ ଆଡ଼ୁ ଯେହେତୁ ଭଲ ଲାଗିଲା ମୋ ବିହେଭିଅର୍ କି କ'ଣ ତାଙ୍କୁ ଭଲ ଲାଗିଥାଇପାରେ, ସିଏ ଆପ୍ରୋଚ୍ କଲେ, ଦୁଷ୍ମନ୍ତ ମୁଭିଟା ହେଲାନି, ବଟ୍ ମୁଁ ଚାହୁଁଛି ତମେ ଗୋଟେ ଆଟଲିଷ୍ଟ ମୋ ସହିତ ତମର ଗୋଟେ ଯୋଡ଼ି ହେବା ଦରକାର ଆଉ କଥାବାର୍ତ୍ତା ହେବା ଦରକାର, ମିଶିବା ଦରକାର। ତାପରେ ଆମେ ପ୍ଲାନ୍ କଲୁ ଯେ ହଉ ଠିକ୍ ଅଛି ଭାଇ, ଆମେ ଆପଣ ଯେବେ କହିବେ। ତାପରେ କିଛି ଦିନ ପରେ ଆମେ ବସିଲୁ, ମିଟିଂ ହେଲା, ସାତଟା ଗୀତ ଶୁଣେଇଥିଲେ, ମୋର ଆଜି ବି ମନେ ଅଛି। ସାତଟା ଗୀତ ଶୁଣେଇଥିଲେ। That two ବି କହିଲେ ଯୋଉଟା ତମେ ଚୁଜ୍ କରିବ ସେଇଟା ତମେ କରିବ।
ମାନେ ଅପସନ୍ ବି ଦିଆହେଲା ଯେ ମାନେ ଯୋଉଟା ତମ ଇଚ୍ଛା।
ହଁ, ଆଚ୍ଛା, ତ ସେଇ ହିସାବରେ ମୁଁ ସାତଟା ଗୀତ ଶୁଣେଇଥିଲି।
ହଁ,
ଆଫ୍ଟର that ମୁଁ ଚୁଜ୍ କଲି ଏଇ ଗୀତଟା ଯେ ଏଇଟା ମୁଁ କରିବି ବୋଲି।
ମଡେଲିଂରୁ ଆକ୍ଟିଂକୁ ଆସିଲେ, ଏଇ ଲାଇନ୍ରେ ଆପଣଙ୍କର ସେମିତି କିଏ ଇନ୍ସପିରେସନ୍ ଆପଣଙ୍କର, କିଏ ଗୁରୁ, କିଏ ଆଦର୍ଶ, କାହାକୁ ମାନନ୍ତି ଆପଣ?
ଯିଏ ମୋତେ ଆକ୍ଟିଂ ଶିଖେଇଥିଲେ, ମାନେ ଯେଉଁ କ'ଣ ଛୋଟ ପିଲାଟାକୁ ଆଙ୍ଗୁଠି ଧରିକି ତା ବାପା ମା ଯେଉଁ ଚଲେଇବା ଶିଖେଇଥିଲେ, ଲାଇକ୍ that N Padhi,
ହୁଁ
ଯିଏକି ମୋତେ ଆକ୍ଟିଂର ମୁଁ ଅ ଅକ୍ଷର ଜାଣିନଥିଲି, ତ କୌଣସି ବିଷୟରେ ମୁଁ ଆକ୍ଟିଂର କିଛି ଜାଣିନଥିଲି।
ହୁଁ ହୁଁ
ଯେହେତୁ ଲୁକ୍ସ ଭଲ ଥିଲା, ମଡ଼େଲିଂ ହଁ ୱାର୍କଟା ଅଛି, ଠିକ୍ ଅଛି, ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ।
ହୁଁ ହୁଁ
ବଟ୍ ଆକ୍ଟିଂରେ ବହୁତ ଜିନିଷ ଥାଏ। ଖାଲି ଯେ କଳାକାର ଯେ ଖାଲି ନାଚିଦେବ କି ଫାଇଟ୍ କରିଦେବ କି ଆକ୍ଟିଂ କରିଦେବ, ସବୁ ମିଶିଲେ କଳାକାରଟେ ଗୋଟେ ହେବ।
ଆଚ୍ଛା। ହୁଁ ହୁଁ
ତ ମୁଁ କିଛି ଯେଉଁ ମାନେ ଯାହାକୁ କୁହନ୍ତି ଅକ୍ଷର ବିପରୀତ, ଲାଇକ୍ that, ମୁଁ କିଛି ଜାଣିନଥିଲି।
ଆଚ୍ଛା।
ସେ ପ୍ରଥମ ମଣିଷ ଯିଏକି ମୋ ଉପରେ ଭରସା ରଖିଲେ।
ହୁଁ
ଯେହେତୁ ସେଲୁଲଏଡ଼ରେ ବହୁତ କଷ୍ଟ, ମାନେ ରିଲ୍ ପାଇଁ ଖର୍ଚ୍ଚ ହେଉଥିଲା, ତ ପୁରା ନ୍ୟୁ କମରକୁ ଗୋଟେ ଚାନ୍ସ ଦେବାଟା ସେଇଟା ଗୋଟେ ବଡ଼ ହେଡ଼େକ୍ ଡାଇରେକ୍ଟରଙ୍କ ତରଫରୁ, because producer ମାନେ ବି ସେତେବେଳେ ଏତେ ମାନେ ମୁଣ୍ଡ ଖର୍ଚ୍ଚ କରୁନଥିଲେ ମୁଭିରେ କ'ଣ।
ହୁଁ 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 ହୁଁ
ଡାଇରେକ୍ଟର ଯେହେତୁ ରିସ୍କ ନେଲେ ଯେ ନାଇଁ, ଦୁଷ୍ମନ୍ତ କରିପାରିବ, ତ ସିଏ ଯେଉଁ ରିସ୍କ, ଯେଉଁ ଫେଥଟା ମୋ ଉପରେ ରଖିଲେ, ତ ହ୍ୟାଟ୍ସ ଅଫ୍ ଟୁ ହିମ୍ କି ସିଏ ମୋତେ ଏତେ ବିଶ୍ୱାସ କରିଥିଲେ।
ହୁଁ ହୁଁ
ଆଉ ଲଗାତାର ତାଙ୍କର ବୋଧେ I think ବୋଧେ ଚାରିଟା ଖଣ୍ଡେ ମୁଭି ମୁଁ ତାଙ୍କର ଲଗାତାର କରିଛି।
ହୁଁ
ଆଉ ଯେଉଁଠି ବି ମୁଁ ଆଜିକା ଡେଟ୍ରେ କହୁଛି ବି ଯେ ଯଦି ମୁଁ କିଛି ବି ଶିଖିଛି ଫର୍ that person.
ହୁଁ ଯେତେବେଳେ ମଡେଲିଂ କରୁଥିଲେ, ତାପରେ ଆକ୍ଟିଂ କଲେ, ମଡେଲିଂରେ କ'ଣ ଆପଣ ଗୋଟେ ଷ୍ଟାଇଲରେ ଚାଲିକି ଗଲେ, ଗୋଟେ ସିରିୟସ୍ ଲୁକ୍ ଦେଲେ, କିନ୍ତୁ ଆକ୍ଟିଂରେ ତାଠୁ ବହୁତ କିଛି ଅଛି।
Right.
Acting କରିବା, ଫେସିଆଲ ଏକ୍ସପ୍ରେସନ୍ ଅଛି, ବହୁତ ସାରା ଜିନିଷ ଅଛି। କେତେ କଷ୍ଟ ହେଇଥିଲା?
ମୋତେ ଫାର୍ଷ୍ଟ ମୁଭିରେ ଏତେ ଟେନସନ୍ ନଥିଲା, ଗୋଟେ କାଜୁଆଲି ନେଇଥିଲି, ହଁ ଠିକ୍ ଅଛି, it's okay, ହେଲେ ହେଲା, ନହେଲେ ନାହିଁ, କିଛି ଏମିତି ମାଇଣ୍ଡ ମେକଅପ୍ କରିନଥିଲି।
ହୁଁ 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 ହୁଁ
ସେକେଣ୍ଡ ଥାର୍ଡ଼ ମୁଭି କଲାବେଳକୁ ମୋତେ ଫିଲ୍ ହେଲା ଯେ ବାହାର ମାନେ ଇଣ୍ଡଷ୍ଟ୍ରି ବାହାର ହଉ କିମ୍ବା ଇଣ୍ଡଷ୍ଟ୍ରି ଲୋକ ହଉ, ପ୍ରଥମ ତ ଇଣ୍ଡଷ୍ଟ୍ରି ଲୋକ ହିଁ କହିବେ, because ସେମାନେ ଆମ ସରାଉଣ୍ଡିଂରେ ରହୁଛନ୍ତି, ସେମାନେ ଆମକୁ ଦେଖୁଛନ୍ତି, ଆମେ ତାଙ୍କ ସହିତ ମିଶା ବଲା ବୁଲାବୁଲି ଯାହା ବି କରୁଛୁ ସେମାନଙ୍କ ସହିତ କରୁଛେ।
ହୁଁ
ତ ସେମାନଙ୍କ ଥ୍ରୁରେ ହିଁ ମୁଁ ଜାଣିପାରିଲି ଯେ ନାଇଁ, ମୋର ଅସୁବିଧା ରହୁଛି ଆକ୍ଟିଂରେ। ଲୁକ୍ସ ୱାଇଜ୍ ଗୁଡ୍, ପରଫେକ୍ଟ ଅଛି, ବଟ୍ ଆକ୍ଟିଂ ୱାଇଜ୍ ବହୁତ ମାଇନସ୍ ରହୁଛି।
ପରଫେକ୍ଟ ଅଛି।
ସମସ୍ତେ ଯେତେବେଳେ ବୁଲି ବୁଲି କହିଲେ, ଚାରିଆଡ଼େ ବି ଅଲଗା ବି ମୁଁ ମୁଭି ପାଇଁ ଟ୍ରାଏ କରୁଥିଲି, ତ ସମସ୍ତେ କହିଲେ ଯେ ଦୁଷ୍ମନ୍ତ, ଆକ୍ଟିଂଟା ତୁ ସୁଧାର, ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି। ଯେହେତୁ ଫାଇଟ୍ ମୋର ଭଲ ହୁଏ, ମୁଁ ଯେହେତୁ ଡ୍ୟାନ୍ସ ଭଲ କରିପାରେ, ବଟ୍ ଆକ୍ଟିଂ ସ୍କିଲ୍ଟା ମୋର ବହୁତ କମ୍, ବହୁତ ୱିକ୍ ଥିଲା।
ତା ପାଇଁ କ'ଣ ସବୁ କଲେ ସେଠୁ ତାପରେ?
ତାପରେ ମୁଁ କିଛିଟା ଇନଷ୍ଟିଟ୍ୟୁଟ୍ ଗଲି, ଗୋଟେ ଇନଷ୍ଟିଟ୍ୟୁଟ୍ ଗଲି, ସେଇଠି କିଛିଟା ଶିଖିଲି, ବଟ୍ ମୁଁ ସାଟିସ୍ଫାଏ, ମାନେ ସାଟିସ୍ଫାକ୍ସନ୍ ଯେଉଁ ଜିନିଷଟା ମିଳିଛି ପାଇଲିନି।
ମତେ ଯୋଉଟା ଦରକାର ଥିଲା ମୁଁ ସେଟା
ସେଟା ପାଇଲିନି। ତାପରେ କ'ଣ କଲି, ମୁଁ କିଛିଟା ମୁଭିଜ୍ ଦେଖିଲି, ଯୋଉଟାକି ଆର୍ଟ ମୁଭିଜ୍ ଯୋଉଟା ଦେଖିଲି, ସେମାନଙ୍କୁ ନଜର କଲି ଯେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ସିକ୍ୱେନ୍ସ ଅନୁସାରେ ମୁଁ, ମାନେ ଲୋକ ମୁଭିଟାକୁ ଦେଖନ୍ତି, ବଟ୍ ମୁଁ ସିକ୍ୱେନ୍ସ ହିସାବରେ ଦେଖିବାକୁ ଚେଷ୍ଟା କଲି ଯେ ଏ ଆକ୍ଟିଂଟା ଏମିତି କରୁଛି, କ'ଣ ପାଇଁ କରୁଛି। ତାପରେ ମୁଁ କିଛିଟା ସିନିୟର ଆର୍ଟିଷ୍ଟଙ୍କଠୁ ବୁଝିଲି, ଆଉ ଆକ୍ଟିଂ ପାଇଁ ଫେସ୍ ଏକ୍ସପ୍ରେସନ୍ ନିହାତି ଦରକାର। ସବୁ ମୁଁ ଚେଷ୍ଟା କଲି ଏକ୍ସପ୍ରେସନ୍ କେମିତି ଭଲ ହେବ, ତ ଫେସ୍ ର କିଛିଟା ଏକ୍ସରସାଇଜ କଲି। ଯେହେତୁ ବହୁତ ଫେସ୍ ଷ୍ଟିଫ୍ ଥିଲା, ତ ମୁଁ ତାକୁ ଏକ୍ସରସାଇଜ ମାଧ୍ୟମରେ ତାକୁ ଲୁଜ୍ କରିବାକୁ ଚେଷ୍ଟା କଲି, କେମିତି ଆଇଜ୍ ହଉ କି ନୋଜ୍ ହଉ କି ଥ୍ରୋଟ୍ ହଉ, ଯାହା ବି ସେଇଟା କେମିତି ମୁଭ୍ ହେବ, ସେସବୁ ଜିନିଷ ମୋତେ ମୋ ସିନିୟର ମାନେ ମୋତେ ଶିଖେଇଲେ। କିମ୍ବା କେମିତି ପଜ୍ ନେଇକି ଡାଇଲଗ୍ ଗୁଡ଼ା କୁହାଯାଏ। ଧରିକି ବଡ଼ ଡାଇଲଗ୍ ହେଲା ତ ବହୁତ ମୁଣ୍ଡ ବଥାଏ ଯେ ଆରେ ୟାର, ଏତେ ବଡ଼ ଡାଇଲଗ୍ଟା ଦେଢ଼ ପେଜ୍ର କି 2 ପେଜ୍ର ଆଟ୍ ଏ ଟାଇମ୍ ୱାନ୍ ଟେକ୍ରେ ଯିବ, କେମିତି ଯିବ, ବହୁତ ହେଡ଼େକ୍ ହୁଏ। ସେ ଆଫ୍ଟର that ସେ ଆସ୍ତେ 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 ଗ୍ରାଜୁଆଲି ଯେଉଁମାନେ ସିନିୟର୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି।
ପ୍ରଥମ ପ୍ରେମର ପ୍ରଥମ ଚିଠି ହଉ କି ସଂକ୍ରାନ୍ତିରେ ହବନି ଗେଲ, ମୁଁ ତ ଏଇଟା ଜଷ୍ଟ ଗୋଟେ ଦୁଇଟା କହିଲି, ଏମିତି ଅନେକ ସୁପରହିଟ୍ ମ୍ୟୁଜିକ୍ ଆଲବମ୍ ଅଛି ଆପଣଙ୍କର। ଆଲବମ୍ରେ ଲବି କରିବାକୁ ପଡ଼େ, ମାଗଣା କାମ, ବେଳେବେଳେ ନିଜ ହାତରୁ ବି ପଇସା ଖର୍ଚ୍ଚ କରିବାକୁ ପଡ଼େ। ଏଇଟା ସତ?
ଏଇଟା 200% ରାଇଟ୍। କିନ୍ତୁ ମୋ ଭାଗ୍ୟରେ ମୁଁ ପ୍ରଥମ କାମରୁ ପଇସା ନେଇଛି। ଆଡ୍ ହଉ, ଗୀତ ହଉ, ମୁଭି ହଉ, ହଁ, କମ୍ ନେଇଛି ପଇସା, ବହୁତ କମ୍ ନେଇଛି, କିନ୍ତୁ ନେଇଛି। ଆଉ ଏମିତି ଦିନ ବି ଆସିଥିଲା 2009 ବୋଧେ, I think 2009ରେ ସବୁଠୁ ହାଏଷ୍ଟ ପେଡ୍ ବୋଧେ ଗୀତ ବି ମୁଁ ହିଁ କରିଥିଲି।
କିନ୍ତୁ ଏଇଟା ସତ ଯେ ଇଣ୍ଡଷ୍ଟ୍ରିରେ ଲବି କରିବାକୁ ପଡ଼େ?
ବହୁତ ମାତ୍ରା, ଯୋଉଟା ମୁଁ କରିପାରିଲିନି ବୋଲି ଆଜି ଏଇ ପୋଜିସନ୍।
ଆକ୍ଟିଂରେ ଦୁଷ୍ମନ୍ତଙ୍କ ପାଇଁ କିଏ ଜଣେ ଗଡଫାଦର ଅଛନ୍ତି କି?
ମୁଁ କହିବି ଏନ୍ ପାଢ଼ୀଙ୍କ ଦ୍ୱାରା ମୁଁ ଶିଖିଛି ଜିନିଷ, କିନ୍ତୁ ଗଡଫାଦର ଯୋଉ ଜିନିଷଟା ଆପଣ କହୁଛନ୍ତି ଦୁଷ୍ମନ୍ତକୁ କିଏ ନେଇକି ପ୍ରେଜେଣ୍ଟ କରିବା, ସେଇଟା ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି। ଲବିଟା ବହୁତ ନିହାତି ଦରକାର ହେଉଛି, ଯୋଉଟା ମୋ ଦ୍ୱାରା ହେଇପାରେନି କି ହେଇପାରିବନି, ମୁଁ ଜାଣିଛି।
ଗୋଟେ ଟାଇମ୍ରେ ଆଲବମ୍ର ବହୁତ ହି କ୍ରେଜ୍ ଥିଲା, ଏମିତି ଗୋଟେ ଟାଇମ୍ ଆସିଲା ହଠାତ୍ ଆଲବମ୍ ଇଣ୍ଡଷ୍ଟ୍ରି ଠପ୍ ହେଲା, ସେତେବେଳେ ଆପଣ କେତେ ଆଫେକ୍ଟେଡ୍ ହେଇଥିଲେ?
ମାଇଣ୍ଡ ମେକଅପ୍ କରିଥିଲି ଯେ ଯାହା ବି ହବ କିମ୍ବା ଯାହା ବି ହେବାକୁ ଯାଉଛି ସେଟା ଭଲ ପାଇଁ ହେଉଛି। ଯଦି ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଲା ତାହେଲେ ଆଉ କିଛି ଭଲ ହବ। ତ ତାପରେ ଆସିଲା ମ୍ୟୁଜିକ୍ ଭିଡ଼ିଓ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆଲବମ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଭିତରେ ଡିଫରେନ୍ସେସଟା ଯଦି ଆଜିକା ଡେଟ୍ରେ ଲୋକଙ୍କୁ ପଚାରିବ,
ଏଇଟା ବହୁତ ଲୋକ ଜାଣିନାହାନ୍ତି।
ତ ଆପଣ କାହାକୁ ବି, ଆପଣ ଯେଉଁ ଆଜିକା ସୋ କଲ୍ ଡାଇରେକ୍ଟର ବି ଅଛନ୍ତି, ସେମାନଙ୍କୁ ବି ଯଦି, ଯେଉଁ ଛତୁ ଫୁଟିଲା ଭଳିଆ ଡାଇରେକ୍ଟର ବି ଅଛନ୍ତି, ସେମାନଙ୍କୁ ବି ପଚାରିବେ ଆଲବମ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଭିତରେ ଡିଫରେନ୍ସ କ'ଣ, ସେମାନେ କହିପାରିବେନି। ଆଲବମ୍ ହେଲା ଗୋଟେ ଗୀତକୁ ନେଇକି ଆମେ ପ୍ରେଜେଣ୍ଟ କରୁଛେ, ମ୍ୟୁଜିକ୍ ଭିଡ଼ିଓ ହେଲା ଗୋଟେ ଷ୍ଟୋରି ଯାହାକୁ କି ଆମେ ଏତିକି ସମୟ ଭିତରେ ଆପଣଙ୍କୁ ସେଇ ମାଧ୍ୟମରେ ଆପଣ ଆମକୁ ଦେଖେଇବ, ହଁ, ସେ ସିଚୁଏସନଟାକୁ ଆମେ ମାନେ ଜିଅନ୍ତା କରୁଛୁ ଆପଣଙ୍କ ପାଇଁ, ସେଟା ହେଲା ମ୍ୟୁଜିକ୍ ଭିଡ଼ିଓ।
ମାନେ ଷ୍ଟୋରିଟା ଦେଖେଇବାର
ଆଉ ଆଜିକା ଡେଟ୍ରେ ଖାଲି ଗୋଟେ ଜିନିଷ, ପଇସାର ମହତ୍ଵ, ଆଉ କିଛି ନାହିଁ। ଆଉ ମୋର ଭାଇ କମ୍ ବଜେଟରେ କାମ।
ଭାଇ, ମନି ହେ ତ ସବ କୁଛ ହେ।
ବାସ୍, ଆଜିକା ଡେଟ୍ରେ ସେଇଟା ହିଁ। ତ ସେଥିପାଇଁ ଯେଉଁମାନେ ଭଲ ଆର୍ଟିଷ୍ଟ ଅଛନ୍ତି ସେମାନେ ୱରିଡ୍ ହେଉନାହାନ୍ତି, because ସେମାନେ ତାଙ୍କ କ୍ୱାଲିଟିଟା ଜାଣିଛନ୍ତି ଆଉ
ସେମାନେ ତାଙ୍କ ଟ୍ୟାଲେଣ୍ଟ, ତାଙ୍କର ଭ୍ୟାଲୁଟା।
ମୁଁ ଯଦି କଷ୍ଟ କରିକି ଆସିଛି ତାହେଲେ ମୁଁ ମୋ ପାରିଶ୍ରମିକ କାହିଁକି ଛାଡ଼ିବି? ମୁଁ ଫାର୍ଷ୍ଟ ପଏଣ୍ଟ, ଗୋଟେ ଲୋକ ଯଦି 10 ବର୍ଷ ଆପଣଙ୍କ ପାଇଁ ଦେଲା, ତାହେଲେ ସେ 10 ବର୍ଷର ମୂଲ୍ୟଟା ପାଇବା ଦରକାର।
ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଘରେ ଦୁଇ ଜଣ ଆକ୍ଟର ଆକ୍ଟ୍ରେସ୍ ଏକାଠି ହୁଅନ୍ତି, ତାଙ୍କ ଭିତରେ ଝଗଡ଼ା ହୁଏ ନା ହୁଏନି, ଜାଣିବା ଏଇ ବ୍ରେକ୍ ପରେ। ଆଲବମ୍ରୁ ସିନେମା ପ୍ରଥମ ଚାନ୍ସ କେମିତି ମିଳିଥିଲା ଆଉ ସେ ଯେଉଁ ଫାର୍ଷ୍ଟ ରିଆକ୍ସନଟା କ'ଣ ଥିଲା ଆପଣଙ୍କର?
ଫାର୍ଷ୍ଟ ତ ଅଡ଼ିସନ୍ ଦେବାକୁ ପଡ଼େ, ନୋ ଡାଉଟ୍। ବଟ୍ ଫାର୍ଷ୍ଟ ଅଡ଼ିସନ୍ ଦେଲା ବେଳକୁ କିଛି ଭାବିନଥିଲି ଯେ ହଁ, ମୁଭିଟା ମିଳିବ ବୋଲି। ତାପରେ ପ୍ରଥମ ମୁଭି ରିଜେକ୍ଟ ହେଲା ପରେ ଆଉ କହିଲି ଆଉ କରିବିନି, ମୁଭି ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ। ତାପରେ କିଛିଟା ଅଫର୍ ଆସିଲା, ଗୋଟେ ଦୁଇଟା କି ତିନିଟା ମୁଭି ଆସିଲା ଅଫର୍। ଆସିଲା ପରେ ଅଡ଼ିସନ୍ ଦେଲି ତିନିଟା ଯାକ ମୁଭି, ତିନିଟା ଯାକ ରିଜେକ୍ଟେଡ଼। ତାପରେ ଫୋର୍ଥ ମୁଭି ଥିଲା ଏ ମନ ମାନେ ନା। ଏ ମନ ମାନେ ନାରେ ଚାରିଟା ଅଡ଼ିସନ୍ ଦେଲା ପରେ ଯାଇକି ଫିଫ୍ଥ ଅଡ଼ିସନ୍, ମାନେ ସେଇ ମୁଭିର, ମାନେ ଚାରିଥର ଗଲି ଅଡ଼ିସନ୍ ଦେବାକୁ।
ସେ ଗୋଟିଏ ମୁଭି ପାଇଁ?
ଗୋଟିଏ ମୁଭି ପାଇଁ ଚାରିଥର ଅଡ଼ିସନ୍ ଦେବା ପାଇଁ ଗଲି।
ବାପରେ!
ତ ଫିଫ୍ଥ ଟାଇମ୍ ଅଡ଼ିସନ୍ ବେଳକୁ ସେମାନେ କହିଲେ, ଦେଖିବା, ଟ୍ରାଏ କରିବା ଆକୁ ନେଇକି।
ଟିକେ ପଜିଟିଭ ସାଇନ୍ ମିଳିଲା।
ଅଲ୍ କ୍ରେଡ଼ିଟ୍ ଗୋସ୍ ଟୁ ମୋ ଡାଇରେକ୍ଟର, ଯେଉଁ କହୁଥିଲି ଜଷ୍ଟ ରିସେଣ୍ଟଲି ଯେ ଏନ୍ ପାଢ଼ୀ ସାର୍ ମୋତେ ବହୁତ ହେଲ୍ପ କରିଥିଲେ ସେଇ ଟାଇମ୍ରେ। ସିଏ ଯେତେବେଳେ ରିସ୍କ ନେଲେ ଯେ ନାଇଁ, ଦୁଷ୍ମନ୍ତ କରିପାରିବ ମୁଭିରେ ବୋଧେ, I think audition ପରେ 15 ଦିନ ପରେ କି 17 ଦିନ ପରେ ମୁଭି ସୁଟ୍ ହେଇଥିଲା। ତ ସେ 17 ଦିନ ନା 15 ଦିନ ଯାକ ପ୍ରତ୍ୟେକ ଦିନ ମୁଁ ଯାଏ ତାଙ୍କ ପାଖକୁ, ସକାଳେ ଆସିଲା ବେଳକୁ ରାତି ହେଇଯାଏ। ପ୍ରତ୍ୟେକ ଦିନ ସେ ମୋତେ ଟାଇମ୍ ଦିଅନ୍ତି। ସେ ଯେଉଁ ପ୍ରତ୍ୟେକ ଦିନ ପାଇଁ ମୁଁ ଆଜି ଏଇଠି ବସିଛି ଆପଣଙ୍କ ସାମ୍ନାରେ।
ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଆସିଲେ, ଯେତେବେଳେ ଲାଇଟ୍, କ୍ୟାମେରା, ଆକ୍ସନ୍ ଶୁଣିଲେ, ଭୟ ତ ନିଶ୍ଚୟ ଲାଗିଥିବ, କାହିଁକିନା ତା ପୂର୍ବରୁ ବହୁତ ଥର ରିଜେକ୍ସନ୍ ଶୁଣି ସାରିଛନ୍ତି। ଡର ଲାଗିଥିଲା? କେମିତି ନିଜକୁ ସେତେବେଳେ ମ୍ୟାନେଜ୍ କରିଥିଲେ?
ଆମର ଜୟଦେବ ଓଭରବ୍ରିଜ୍ରୁ ଜଷ୍ଟ ତଳକୁ ଗଡ଼ିଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ଢାବାଟେ ଥାଏ ସେତେବେଳେ, ଏଇନା ବି ଅଛି, ବଟ୍ ସେଟା ଓପନ୍ ଥାଏ। ମୋ ଫାର୍ଷ୍ଟ ସିକ୍ୱେନ୍ସ ହେଲା ଆଲକୋହଲ ଗୋଟେ ପିଇବ ହରି ଭାଇ, ହରି ମହାପାତ୍ର, ଏମିତି ବହୁତ ଗୁଡ଼ାଏ ସୁମନ ଫୁମନ, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ସାଇଡ଼୍ରେ। ତ ମୁଁ ଆଲକୋହଲ ନେବି, ଦେନ୍ ଭାଙ୍ଗିବି, ଦେନ୍ ଡାଇଲଗ୍ଟା କହିବି। ଏଇଟା ହେଲା ସର୍ଟ। ମୋ ପ୍ରଥମ ସର୍ଟ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ତିନିଟା ଟେକ୍ ହେଇଗଲାଣି, ହେଇପାରୁନି। Because ମୁଁ ପିଉଛି, ବଟ୍ ବୋତଲଟା ଥୋଇ ଦେଉଛି କିମ୍ବା ଭାଙ୍ଗି ପାରୁନି।
ଭାଙ୍ଗି ପାରୁନାହାନ୍ତି।
ତ ତିନିଟା ଟେକ୍ ହେଇଗଲାଣି। ତ ଯେହେତୁ ମୁଁ କୌଣସି ନିଶା ଦ୍ରବ୍ୟ ନିଏନି, ସୋ ମୁଁ ବି ସେଇ ଆକ୍ଟିଂଟା, ମୁଁ କହିଲି, ସାର୍, ମୁଁ ତ କେବେ ନେଇନି, ମୁଁ କେମିତି ଜାଣିଥାଏ ଆକ୍ଟିଂଟା? ଆରେ ୟାର, ଆକ୍ଟିଂ ବା କରୁଛୁ, ସେଇଟା ଆକ୍ଟିଂ ବା କରୁଛୁ। ମୁଁ କହିଲି, ସାର୍, ମୁଁ ତ ଜାଣିପାରୁନି, ମୁଁ କ'ଣ କରିବି? ତ ସେ ମୋତେ କହିଥିଲେ ଏମିତି ଏମିତି କର। ତିନିଟା ଟେକ୍ ପରେ ଫୋର୍ଥ ଟେକ୍ ବେଳକୁ ଯାହା ଯେମିତି ହଉ ଓକେ ହେଇଗଲା। ଓକେ ହେଲା ସିନା, କିନ୍ତୁ ମନଟା ଦୁଃଖ ହେଇଗଲା ଆମର, ମାନେ ନା ନା, ସେଇଟା ପାଇଁ ନାଇଁ ୟାର।
ନିଜକୁ ସାଟିସ୍ଫାକ୍ସନ ଆଉ?
ସବୁଠୁ ଇଣ୍ଟରେଷ୍ଟିଂ ହେଲା ମୋ ମନଟା ଦୁଃଖ ହେଲା ଖାଇବାଟା। ଆରେ ୟାର, କାଚ ବୋତଲଟା ଭାଙ୍ଗିଦେଲେ ସବୁ ଯାକ ଖାଇବା ନଷ୍ଟ ହେଇଗଲା, ମୁଁ ଖାଇଥାନ୍ତି ଭେରାଇଟିଜ। ରାତି ସେତେବେଳୁ 11:30 12ଟା ହେଲାଣି। ତ ସକାଳୁ ଯାଇଛି, କିନ୍ତୁ ମୋ ପଡ଼ିଲା 11:30 12ଟା ବେଳକୁ।
ଆରେ ବାପରେ!
ମୋ ମନ ଦୁଃଖ, ଖାଇବାଟା ସବୁ ଯାକ ନଷ୍ଟ ହେଇଗଲା। ଯେଉଁମାନେ ଥିଲେ ସମସ୍ତେ ହସିଲେ, କହିଲେ ୟାର, ତୁ କ'ଣ
ମାନେ ଆକ୍ଟିଂ କରୁଛି ଗୋଟେ ପିଲା, କିନ୍ତୁ ଏଠି ତାର ମନ ଯାଇକି ଖାଇବାରେ।
ଖାଇବାରେ। ସମସ୍ତେ ହସିଲେ। କାହାର କୋଉ ଚିନ୍ତାଧାରା, ବଟ୍ ତୋର ଖାଇବା ଚିନ୍ତାଧାରା ୟାର।
ଆରେ ଖାଇବା ଚିନ୍ତା।
ଯେତେ ବଡ଼ ଷ୍ଟାର ଅଛନ୍ତି, ସେମାନଙ୍କୁ ପଚରାଯାଏ ଯଦି ଆପଣ ପ୍ରଥମ ସର୍ଟ ମୁଭିର, ପ୍ରଥମ ସେ ନୂଆ ମୁଭିର ହଉ କି ପୁରୁଣା ମୁଭି ହଉ, ଯାହା ବି, ସମସ୍ତେ ନର୍ଭସ୍ ଅଛନ୍ତି।
ଟିକେ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି।
ହଁ।
ଆପଣଙ୍କ ୱାଇଫ୍ କାଜଲ ମ୍ୟାଡ଼ାମ, ସେ ବି ଜଣେ ଅଭିନେତ୍ରୀ। ତ କେମିତି ଷ୍ଟାର୍ଟ ହେଇଥିଲା? ଆପଣ ବି ଜଣେ ଆକ୍ଟର, ସେ ବି ଜଣେ ଆକ୍ଟ୍ରେସ୍, ଲଭ୍ ଷ୍ଟୋରିଟା କେମିତି ଷ୍ଟାର୍ଟ ହେଇଥିଲା?
ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହୁଁଛି, ପ୍ରଥମ ଗୀତ ହେଲା ସଂକ୍ରାନ୍ତି ହବୁନି ଗଲା, କୋ ଆର୍ଟିଷ୍ଟ। ପ୍ରଥମ ରିଆଲିଟି ଶୋ, ମାନେ ମୋ ଲାଇଫ୍ର ପ୍ରଥମ ରିଆଲିଟି ଶୋ, ମୋ କୋ ପାର୍ଟନର। ପ୍ରଥମ ମୁଭି, ଅଥଚ ମୋ ସହିତ ସେ ନଥିଲେ, କିନ୍ତୁ ସେ ଥିଲେ। ତ ସେତେବେଳୁ ଫ୍ରେଣ୍ଡ, ମାନେ ଓନ୍ଲି ଫ୍ରେଣ୍ଡସିପ୍ ଥାଏ। ଆମେ ଯେତେବେଳେ ରିଆଲିଟି ଶୋ କଲୁ, ସେଇଠୁ ଆମର ଭଲ ପାଇବାଟା ଷ୍ଟାର୍ଟ ହେଲା।
ଇସ୍, ଆଚ୍ଛା।
ଆଉ ତ ଆସ୍ତେ ଆସ୍ତେ ତ ସମସ୍ତେ ଜାଣିଛନ୍ତି, ତାପରେ କ'ଣ।
କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ନୋ ଡାଉଟ୍ ମୁଁ ହିଁ କରିଥିବି।
ଆଚ୍ଛା, ଘରେ କେତେବେଳେ ଆକ୍ଟିଂକୁ ନେଇକି ଯେତେବେଳେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି କି ସିଏ ଆପଣଙ୍କୁ କୁହନ୍ତି ଯେ ନାଇଁ, ଏଇଠି ଏମିତି ଆକ୍ଟିଂ କରିଥିଲେ ବେଟର ହେଇଥାନ୍ତା କି?
ମୁଁ ତାଙ୍କୁ ହିଁ ପଚାରେ। ଲୋକ କହନ୍ତି ଯେ ମୋ ସ୍ତ୍ରୀଟାକୁ ପଚାରିଲେ କିମ୍ବା ତାକୁ ଇଏ କଲେ ମୋ ଇଗୋ ହର୍ଟ ହେଉଛି, ବଟ୍ ସେଟା ମୋ କ୍ଷେତ୍ରରେ ନୁହଁ। ସେ କାମ କଲେ ମୁଁ ଖୁସି ହୁଏ। ଆଉ ମୁଁ ଚାହେଁ ଯେ ସେ ଆଉ, because ମୁଁ ଜାଣିଛି ସେ ବହୁତ ଭଲ ଆର୍ଟିଷ୍ଟ। ମୁଁ ମାନେ କାହା ପାଇଁ କ'ଣ, ବଟ୍ ମୋ ପାଇଁ ସୁପର ଡୁପର ଯଦି କୁହାଯାଏ ତାହେଲେ ମୋ ତ ମୁଁ ଭାବେ ଯେ ସେ ଆକ୍ଟିଂ କରିବା ଦରକାର।
ନାଇଁ, ସମସ୍ତଙ୍କ ପାଇଁ ସେ ଜଣେ ଭଲ ଆର୍ଟିଷ୍ଟ।
ତାଙ୍କ ପାଖରେ ଯେଉଁ ସ୍କିଲ୍ଟା ଅଛି, ଭଗବାନ ଯେଉଁ ସ୍କିଲ୍ଟା ତାଙ୍କୁ ଦେଇଛନ୍ତି, ସେଟା ସେ ସମସ୍ତଙ୍କୁ ଦେଖାଇବା ଦରକାର। ଆଉ ସେଥିପାଇଁ ମୁଁ ଚାହେଁ ଯେ ମୁଁ ବି ଯେତେବେଳେ ବି ଅସୁବିଧା ପଡ଼େ ଆକ୍ଟିଂରେ, ମୁଁ ତାଙ୍କୁ ଫୋନ୍ କରେ, ଆରେ ଏମିତି ଏମିତି ହେଇଗଲା, କ'ଣ କରିବି? ସେ ମୋତେ ବହୁତ ବୁଝାନ୍ତି ଯେ ନାଇଁ, ଏମିତି ଏଇ ଜିନିଷଟା କର। ମୁଁ ମାନେ ଯେ ସେ ମୋଠୁ ବି ଭଲ ଆର୍ଟିଷ୍ଟ, ସୋ ମୁଁ ତାଙ୍କୁ ପଚାରେ। ଖାଲି ଯେ ଆକ୍ଟିଂ ଉପରେ ନାହିଁ, ଲାଇଫ୍ ଉପରେ ବି ସେ ମୋତେ ବହୁତ ଶିକ୍ଷା ଦିଅନ୍ତି ଯେ ଏମିତି ଦେଖ, ତମେ ଯଦି ଏମିତି କରିଥାନ୍ତ ତାହେଲେ ଏମିତି ହେଇଥାନ୍ତା।
ଆପଣଙ୍କ ଲାଇଫର ସେ ଆପଣଙ୍କର ୱାଇଫ୍ ଜଣେ ଫ୍ରେଣ୍ଡ, ସବୁ କିଛି।
ହଁ, ଏଭ୍ରିଥିଙ୍ଗ, because ମୁଁ ବହୁତ ଫିକଲ୍ ନୁହଁ। ମୋର ସରାଉଣ୍ଡିଂ ବହୁତ ଛୋଟ। ମୁଁ ସମସ୍ତଙ୍କ ସହ ମିଶି ପାରେନି, ଯେତିକି ଚୁଜି ହେଇକି ମିଶେ। ଆଉ ସିଏ ମୋତେ କହନ୍ତି ଯେ ଏଇ ଲୋକଟା ଏମିତି, ସେ ଲୋକଟା, ସିଏ ସାଙ୍ଗେ ସାଙ୍ଗେ ଜାଣିପାରନ୍ତି। ମୁଁ କଥାବାର୍ତ୍ତା ହେଲେ କିମ୍ବା ମୁଁ ତାଙ୍କ ସହିତ ମିଶିଲେ, ଯେକୌଣସି ଲୋକ ସହିତ, ତାଙ୍କୁ ଆସି କହେ ଯେ ଏମିତି ଏମିତି ସିଏ କହିଲେ ନା, ସିଏ ତାହେଲେ ସେମିତି କହୁଛି।
ଆଚ୍ଛା, କେବେ ରଗାରଗି ହେଲେ ଦୁଇ ଜଣଙ୍କ ଭିତରେ କିଏ କାହାକୁ ଆଗ ମନାଏ, କିଏ କାହାକୁ ବୁଝାଏ ଆଗ? ସତ କହିବେ।
ରାଗ ତ ତାଙ୍କର ଅଧିକ ମୋଠୁ। ବହୁତ ରାଗ ତାଙ୍କର ମୋଠୁ।
କିଏ ବୁଝାଏ ଆଗ କାହାକୁ?
ଅବଭିୟସଲି ମୁଁ ହିଁ ବୁଝେଇବାକୁ ପଡ଼େ, ମୋତେ ହିଁ ବୁଝେଇବାକୁ ପଡ଼େ।
ଏଇ ତ ଭଲ ପାଇବା, ଆଉ ଟିକେ ହାର ମାନିଗଲେ ସରିଲା। ଆଉ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ପ୍ରଡ୍ୟୁସ୍ ତ କରିସାରିଲିଣି, ଡାଇରେକ୍ସନ୍ ଦେବା ପାଇଁ ମେଣ୍ଟାଲି ପ୍ରିପେୟାର ହେଉଛି। ଯଦି ଭଲ ସେମିତି କିଛି ପ୍ରଡ୍ୟୁସର ହେଲା, ଦେଖୁଛି ଯଦି ଭଗବାନଙ୍କ ନାଇଁ, ଯଦି ସାଥ ଦେଲେ ତାହେଲେ ଡାଇରେକ୍ସନ ଦେବା ପାଇଁ ପ୍ଲାନ୍ ଅଛି।
ବହୁତ ଜଲ୍ଦି। ଆକ୍ଟିଂକୁ ନେଇକି ଆଉ 5 ବର୍ଷ ପରେ କୁହାଯିବ ଦୁଷ୍ମନ୍ତ କୋଉଠି ଥିବେ?
କହିପାରିବିନି।
ଆକ୍ଟିଂ ତ ଥିବ ତ?
ସେଇଟା ବି କହିପାରିବିନି।
ତାହେଲେ ଅଲଗା କ'ଣ ପ୍ଲାନିଂ ଅଛି?
ଅଲଗା କିଛି ପ୍ଲାନିଂ ତ ଅଛି। ଯେହେତୁ ଥରେ ମୁହଁରେ ରଙ୍ଗ ଲଗେଇଲେ ଆପଣ ଭୁଲି ପାରିବେନି, ସୋ ଅବଭିୟସଲି ରହିବାକୁ ଚେଷ୍ଟା କରୁଛି, ବଟ୍ ଅଲଗା ଫିଲ୍ଡ ମାନେ ଆକ୍ଟିଂ ନହେଲେ ସେ ଅଲଗା କିଛି ହେଇପାରେ, ମୋ ଉପଯୋଗୀ ଯେଉଁ କାମ ମିଳିବ ତାହେଲେ କରିବି, ନୋ ଡାଉଟ୍। ମୁଁ ଯେଉଁ ଜାଗା ମାନେ ଡିଜର୍ଭ କରିବା ଦରକାର, ସେ ଜିନିଷଟା ମୋତେ ମିଳିନି ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ସେଟା ମନରେ କେଉଁଠି ନା କେଉଁଠି କଷ୍ଟ ଦିଏ।
କଷ୍ଟ ଦିଏ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଦୁଷ୍ମନ୍ତଙ୍କ ସହିତ, ତାଙ୍କ ବିଷୟରେ ବହୁତ ସାରା କଥା ଜାଣୁଛେ, ଆଉ କିଛି ସିକ୍ରେଟ୍ସ ବି ଅଛି, ଜାଣିବା ଏଇ ବ୍ରେକ୍ ପରେ। ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଫଟାଫଟ ଆନ୍ସର ଦେବେ। Date of birth?
17/4/1983।
Nickname?
Dusu.
ଭୁବନେଶ୍ୱରରୁ ଗୋଟେ ବସ୍ ନୟାଗଡ଼ ଯିବା ପାଇଁ 90 ମିନିଟ୍ ଲାଗୁଛି, କିନ୍ତୁ ଫେରିବା ପାଇଁ ଦେଢ଼ ଘଣ୍ଟା ଲାଗୁଛି, କେମିତି?
ଅଲଗା କୌଣସି ରୁଟ୍ ବୁଲିକି ଆସୁଥିବ ସୋ।
ସିଓର?
ହଁ, I think so. ଅଲଗା।
ସ୍କୁଲରେ ମ୍ୟାଥ୍ ପାଇଁ କେତେ ମାଡ଼ ଖାଇଥିଲେ?
ଇଂଲିଶ ଆଉ ମ୍ୟାଥଟା ସବୁଠୁ ଖରାପ ମୋର।
ଭୁଲ ଆନ୍ସର।
କ'ଣ ଆନ୍ସରଟା ତାହେଲେ?
90 ମିନିଟ୍ ଆଉ ଦେଢ଼ ଘଣ୍ଟା କ'ଣ କି? ଗୋଟେ ମୟୂର ଦିନକୁ ଗୋଟେ ଅଣ୍ଡା ଦିଏ, ଦୁଇଟା ମୟୂର 5 ଦିନରେ କେତେଟା ଅଣ୍ଡା ଦେବେ?
ସେମିତି 5ଟା ହିଁ ଅଣ୍ଡା ଦେବ, 5ଟା ହିଁ, 10ଟା ଦେବନି, because ଦୁଇଟା ମୟୂର ମିଶିଲେ ହିଁ ଗୋଟେ, ମାନେ ଗୋଟେ ଅଣ୍ଡା ହେଉଛି ନା। ଗୋଟେ ଅଣ୍ଡା ଆଉ ଦୁଇଟା ଯାକ କେମିତି ଦେବେ? ଦୁଇଟା ଅଣ୍ଡା ହେବନି, ଗୋଟେ ହିଁ ଅଣ୍ଡା ହେବ।
ସିଓର?
ହଁ, ସିଓର।
ମାନେ ଲକ୍ କରିବି ତ?
ଲକ୍ କରନ୍ତୁ।
ଭୁଲ ଆନ୍ସର।
ମୟୂର ବା ମୟୂରୀ ନାଇଁ, ସରି ସରି, ଏଇଟା ମେଲଟା।
ମାନେ ବୁଲିବାଲିକି ଆନ୍ସର ପାଖରେ ପହଞ୍ଚିଗଲେ। ଠିକ୍ ଅଛି। ଯଦି ଆପଣଙ୍କୁ କୁହାଯିବ ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ଗୋଟେ, କେଉଁ ଆକ୍ଟ୍ରେସକୁ ଡେଟ୍ରେ ନେଇକି ଯିବା ପାଇଁ, କାଜଲ ମ୍ୟାଡ଼ାମକୁ ଛାଡ଼ିକି, ହଁ, କାହାକୁ ନେଇକି ଯିବେ?
କ୍ୟାଟ୍ରିନା କୈଫ।
ଆରେ ବାପରେ, ହଉ, ଜଲ୍ଦି ୱିଶଟା ପୁରା ହେଇଯାଉ। ଯଦି ଆଜି ଆପଣ ଦୁଷ୍ମନ୍ତ ହୋଇନଥାନ୍ତେ, ମାନେ ଜଣେ ସଫଳ ଆର୍ଟିଷ୍ଟ ହୋଇନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତେ, କେଉଁଠି?
Gym owner.
Gym owner. Gym ପାଇଁ ଭାରି ୱିକନେସ୍ ନାଇଁ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଅଛି ଯିଏ ଦୁଇଟା ଯାକ ଜିନିଷ ଦିଏ?
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ।
ଏ ଟେନସନ୍ ଲାଗିଲାଣି?
ଦେଖୁନାହାନ୍ତି।
ଜଣା ପଡୁଛି। ଓକେ।
ଲିଭ୍, କହିପାରିବିନି।
ହାର ମାନିଲେ ତ?
ହଁ।
ଷ୍ଟୋର ଦିଏ।
ଆରେ ୟାର, ହଁ।
ଏମିତି କ'ଣ ଅଛି ଯାହାକୁ ଆମେ କେବଳ ବାଁ ହାତରେ ହିଁ ଧରିପାରିବା? ଆରେ ବାପରେ, ପୁରା ସିରିୟସ୍। ଜଲ୍ଦି, ଏଇଟା ବି କ୍ୱିଟ୍, ଏଇଟା ବି କହିପାରିବେନି। ଅବଭିୟସଲି ଆପଣଙ୍କର ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡକୁ ଆପଣ ରାଇଟ୍ ହ୍ୟାଣ୍ଡରେ ଧରିପାରିବେ କି?
ନା।
ତାହେଲେ?
ଲେଫ୍ଟ ହ୍ୟାଣ୍ଡ ଧରିବାକୁ ପଡ଼ିବ।
ହଁ। କେଉଁମାନେ ଆଖିରେ ଦେଖନ୍ତି ନାହିଁ, ପାଟିରେ କୁହନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ?
ଅନ୍ଧ ଆଖିରେ ଦେଖିପାରେନି, କାଲ ଶୁଣିପାରେନି, ଆଉ ମୁକ କହିପାରେନି। ଆଉ ତିନିଟା ଜାଗା, ତିନିଟା ଆନ୍ସର ହବ, I think.
Sure?
Sure.
ଗୋଟିଏ ଆନ୍ସର ହବ।
ଆପଣ ସେଇଟା କହିନାହାନ୍ତି, ଆପଣ ସେଇଟା କହିନାହାନ୍ତି ଆନ୍ସରଟା।
ହଉ, ଏବେ କୁହନ୍ତୁ, ଏବେ କୁହନ୍ତୁ।
ଜାଣିପାରିନି।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଜଣେ ବ୍ୟକ୍ତି 30 ଦିନ ନ ଶୋଇକି କେମିତି ବଞ୍ଚିପାରିବ?
ଏଇଟା ଗୋଟେ ସବୁଠୁ କଷ୍ଟ ମୋ ଲାଇଫରେ ସବୁଠୁ।
ଫାଇନାଲି ଟେନସନ୍ ହେଲେ।
ହଉ, ଏଇଟା କୁହନ୍ତୁ, ଏଇଟା ବି କ୍ୱିଟ୍।
ଅବଭିୟସଲି ସେ ଦିନରେ ଶୋଉନି ମାନେ ରାତିରେ ତ ଶୋଇବ ନା।
ନା, ଆଉ ତ କ୍ୱେଶ୍ଚିନ୍ଟା ତାହେଲେ।
ମୁଁ କହିଲି ଜଣେ ଲୋକ 30 ଦିନ ନ ଶୋଇକି କେମିତି ବଞ୍ଚିପାରିବ? ସେ ଦିନରେ ଯଦି ନ ଶୋଉଛି, ରାତିରେ ଶୋଇବ।
ଶୋଇବ, ରାତିରେ ଶୋଇବ। ମାନେ କ୍ୱେଶ୍ଚିନ୍ ହିଁ ଆନ୍ସରଟା ରହିଥିଲା।
ଦିନେ ହଠାତ୍ ସକାଳୁ ଉଠିଲା ବେଳକୁ ଆପଣ ଗୋଟେ ସୁନ୍ଦର ଝିଅଟେ ହେଇଯାଇଛନ୍ତି, ଫାର୍ଷ୍ଟ କ'ଣ କରିବେ?
ମୋ ବୋଉକୁ ଯାଇକି ହଗ୍ କରିବି।
କାହିଁକି?
Because ମୁଁ ଯେତିକି ଜାଣିଛି, ଗୋଟେ ନାରୀ ହିଁ ନାରୀର ବଡ଼ ଶତ୍ରୁ ଆଉ ସବୁଠୁ ବଡ଼ ମିତ୍ର ବି।
ଗୋଟେ ରୁମାଲର ଚାରିଟା କୋଣରୁ ଗୋଟେ କୋଣକୁ କାଟିଦେଲେ ଆଉ କେତେଟା କୋଣ ରହିଲା?
ଯୋଉ କୋଣଟା କାଟିଦେଲେ ସେଟା ଦୁଇଟା କୋଣ ହେଇଗଲା, ତାହେଲେ 3 2 5।
ଆରେ ବାପରେ, ଏବେ ଠିକ୍ ଧରିପାରିଲେ। ଓକେ, ଠିକ୍ ଅଛି ଆନ୍ସର। ଆପଣଙ୍କ ପାଖରେ 10ଟା ଅଣ୍ଡା ଅଛି, ତିନିଟା ଭାଙ୍ଗିଦେଲେ, ତିନିଟା ଖାଇଦେଲେ, ଆଉ କେତେଟା ରହିଲା?
ତିନିଟା ଭାଙ୍ଗିଦେଲି, ତିନିଟା ଖାଇଦେଲି, 7ଟା ଅଛି। ଯୋଉ ତିନିଟା ଭାଙ୍ଗିଲି ତ ସେଟା ଖାଇଲି ଆଉ।
ସିଓର, ପକ୍କା?
ହଁ, ପକ୍କା।
ବହୁତ ଚାଲାକ ହେଇଗଲେ, ଠିକ୍ ଆନ୍ସର ଅଛି। ଡକ୍ଟର ଆପଣଙ୍କୁ ତିନିଟା ଟ୍ୟାବଲେଟ୍ ଦେଲେ, କହିଲେ ପ୍ରତି ଅଧଘଣ୍ଟାରେ ଗୋଟେ ଖାଇବାକୁ। ଆପଣ ଟୋଟାଲ କେତେ ଟାଇମ୍ ଭିତରେ ତିନିଟା ଟ୍ୟାବଲେଟ୍ ଖାଇବେ?
ପ୍ରତ୍ୟେକ ଅଧଘଣ୍ଟା ମାନେ ଦେଢ଼ ଘଣ୍ଟାରେ ଖାଇବି।
ସିଓର?
ସିଓର।
ପକ୍କା?
ହଁ।
ଭୁଲ ଆନ୍ସର ଆପଣଙ୍କର। ଗୋଟେ ଟ୍ୟାବଲେଟ୍ ଖାଇଲେ, ଆଉ ଅଧଘଣ୍ଟା ପରେ ଗୋଟେ ଖାଇଲେ, ପୁଣି ଆଉ ଗୋଟେ ଅଧଘଣ୍ଟା ପରେ ଆଉ ଗୋଟେ ଖାଇଲେ।
ଦେଢ଼ ଘଣ୍ଟା ହେଲା ନା?
କେମିତି ଦେଢ଼ ଘଣ୍ଟା ହେଲା? ଏବେ ଆପଣ 4ଟାରେ ଗୋଟେ ଖାଇଲେ, 4:30ରେ ଗୋଟେ ଖାଇଲେ, 5ଟାରେ ଗୋଟେ ଖାଇଲେ, ତିନିଟା ଟ୍ୟାବଲେଟ୍ ହେଲା, କେତେ ଘଣ୍ଟା ହେଲା? ଘଣ୍ଟାଟେ ହେଲା।
ଘଣ୍ଟାଟେ ହେଲା।
ହଁ, ଦେଢ଼ ଘଣ୍ଟା କେମିତି?
ଦେଢ଼ ଘଣ୍ଟା ହେଲା।
ଆଉ କିଛି କ୍ୱେଶ୍ଚିନ୍ସ ଅଛି। ଏଇଠି ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ, ୟେସ୍ ନୋରେ କହିବେ।
ରିଲ୍ରେ ଯେତିକି ରୋମାଣ୍ଟିକ୍, ରିଅଲ୍ରେ ବି ଦୁଷ୍ମନ୍ତ ଆହୁରି ରୋମାଣ୍ଟିକ୍। ୟେସ୍, ଓକେ। କେବେ କାହାକୁ ଲଭ୍ ଲେଟର୍ ଲେଖିଛନ୍ତି? ଆଉଟଡୋର୍ ଶୋ ପାଇଁ ଯଦି ପେମେଣ୍ଟ କମ୍ ଥାଏ, ତାହେଲେ ଦେହ ଖରାପ ବାହାନା କରିକି ରହିଯାଆନ୍ତି, ନା ମୁଁ ଯାଇପାରିବିନି। ଆଚ୍ଛା, କେବେ ମଲ୍ ଯାଇଛନ୍ତି, ସପିଂ ମଲ୍କୁ, ସେ ଯେଉଁ ହୋମ୍ ଡେକର୍ ସେଣ୍ଟରରେ କିଛି ଦେଖୁଛନ୍ତି ଆଉ ଭାଙ୍ଗି ଯାଇଛି, ଧରା ବି ପଡ଼ିଯାଇଛନ୍ତି କି ନହେଲେ ଭାଙ୍ଗି ଯାଇଛି, ଆପଣ ଖସିକି ପଳେଇ ଆସିଛନ୍ତି, କେବେ ହେଇଛି? ୟେସ୍। ଖସିକି ଆସିଛନ୍ତି ନା ଧରା ପଡ଼ିଛନ୍ତି?
ଧରା ପଡ଼ିନି।
ଖସି ଯାଇଛନ୍ତି। ମାର୍କେଟରୁ କେବେ ଫଳ ହେଉ କି ବାଦାମ ହେଉ, ନିଜେ କିଣିଲା ବେଳେ ଗୋଟେ ଦୁଇଟା ପାଟିରେ ପକେଇ ଦିଅନ୍ତି?
Just recent.
ଏବେ?
Just recent.
କେବେ ହଠାତ୍ ଘରେ ପେଷ୍ଟ ସରିଯାଇଛି, ସକାଳୁ ସକାଳୁ ଏକଦମ ଉଠିକି ଫଟାଫଟ ରେଡ଼ି ହେଇକି ଯିବାର ଅଛି, ପେଷ୍ଟ ସରିଯାଇଛି ଆଉ ଏକ୍ସଟ୍ରା ଷ୍ଟକ୍ ବି ନାହିଁ, ତାକୁ କାଟିକି ଏକଦମ ପୋଛି ପାଛିକି ୟୁଜ୍ କରିଛନ୍ତି? ଦେଖନ୍ତୁ, ସେଲିବ୍ରିଟି ମାନେ ବି ଏମିତି କାମ କରନ୍ତି। ଓକେ, ହୋଟେଲରେ ରହିଛନ୍ତି, ଫେରିବା ବେଳେ ରୁମ୍ରେ ଯାହା ଯେଉଁ ସାମ୍ପୁ, କଣ୍ଡିସନର, ମଇଶ୍ଚରାଇଜର ଯାହା ଥାଏ ଧରିକି ଆସନ୍ତି? କେବେ ନାହିଁ। ଘରେ ବସିଥିବା ବେଳେ ଯଦି ଫ୍ରିରେ ବସିଛନ୍ତି, କିଏ ଗୋଟେ କଲିଂ ବେଲ୍ ମାରିଲା, କାଜଲ ମ୍ୟାଡ଼ାମଙ୍କ ଭିତରେ ଆପଣଙ୍କ ଭିତରେ, ନାଇଁ ତୁ ଯା ଫିଟେଇବୁ, ସେ କହିବେ ନାଇଁ ତମେ ଯା ଫିଟେଇବ, ଏମିତି ହୁଏ?
ହଁ, ବହୁତ ଥର।
ପିଲାଦିନେ କେତେବେଳେ ଦୁଷ୍ଟାମି କଲେ, ଧରା ପଡ଼ିଲେ ଅନ୍ୟ ନାଁରେ ଦୋଷ ଦେଇ ଦିଅନ୍ତି?
ନିଜ।
ନିଜର?
ହଁ, ସେଇଟା guts।
ପୁରା ଶାନ୍ତଶିଷ୍ଟ।
ନାଇଁ, ଦୁଷ୍ଟାମି ତ ବହୁତ କରେ, ବଟ୍ ଗଟ୍ସ ଥାଏ ଯେ ହଁ କହିପାରିବି।
ଦୁଷ୍ମନ୍ତ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
Thank you, thank you, ଆପଣ ଡାକିଥିବାରୁ।
ଆପଣ ସମୟ ଦେଲେ, ଆପଣଙ୍କୁ thank you. ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ସମସ୍ତଙ୍କର ଫେଭରେଟ୍ ଆକ୍ଟର ଦୁଷ୍ମନ୍ତ, ଯାହାକୁ ଆପଣ ରିଲ୍ରେ ଚକୋଲେଟ୍ ବୟ ବୋଲି କୁହନ୍ତି। ଆଉ ତାଙ୍କର ଆକ୍ଟିଂ ବି ଆପଣଙ୍କୁ ସେତିକି ଭଲ ଲାଗେ ବୋଲି ଆପଣ ଥିଏଟରରେ ବସିକି ତାଳି ମାରିବାକୁ ବାଧ୍ୟ ହୋଇଥାନ୍ତି। ଆଜି ତ ସମୟ ହୋଇଯାଇଛି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛି, ନମସ୍କାର।
No tension.